ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ସୂଚନା କରିଦେବି। ଆରେ ଅଳିଆ, ଆଜିର ବିଷୟବସ୍ତୁ କ'ଣ ଅଛି କୁହନ୍ତୁ।
ମାମୁଁ।
ହଁ।
ପ୍ରୀତି କେତେ ପ୍ରକାର?
ହଁ।
ପ୍ରୀତି ବୋଲିବା ଦୁଇଟି ଅକ୍ଷର, ପ୍ରୀତି ହିଁ କେତେ ପ୍ରକାର?
ପ୍ରୀତି ବୋଲିବାର ଯୋଉ ଦୁଇଟି ଅକ୍ଷର ଅଛି, ସେ ଦୁଇଟି ଅକ୍ଷରରେ ପ୍ରୀତି କେତେ ପ୍ରକାର ରହିଛି? ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣଙ୍କର ନିର୍ଦ୍ଦେଶ କ'ଣ ଅଛି ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ, ତାକୁ ପ୍ରଚଳିତ କରିବି।
ଦ୍ୱାରରକ୍ଷକ, ଦୂତ, ଆଜି କହ କହ ଦୂତ, ଏକ ବିପରୀତ ବାଣୀ ସବୁ ଅଛି କର୍ଣ୍ଣରେ।
ହଁ।
କହ କହ ଦୂତ, ଏକ ବିପରୀତ ବାଣୀ ସବୁ ଅଛି କର୍ଣ୍ଣରେ। ପ୍ରୀତି ସାରା ପୁଣି ସଂସାର ମଧ୍ୟରେ ଦୁଇ ଅକ୍ଷର ବୋଲନ୍ତି। ଆହେ ଦୂତବର, ଆହେ ଦୂତବର, ୟାର କର ତୁହି ପ୍ରତିକାର। ଆରେ ଦୂତବର। ହେଇ! ଦ୍ୱାରରକ୍ଷକ,
ହେ ପାର୍ଥବ ସୁନ୍ଦର ଗାଣ୍ଡିବଧାରୀ, କୁହନ୍ତୁ।
ଯୋ ପ୍ରୀତି ଦୁଇ ଅକ୍ଷର, ଏ ସଂସାର ମଧ୍ୟରେ କେତେ ପ୍ରକାର ପ୍ରୀତି ଅଛି?
ହଁ। ଆଚ୍ଛା।
ତୁମେ ଅତି ଶୀଘ୍ର ୟାର ଭାବାର୍ଥ କରି ପ୍ରକାଶ କର।
ଆଉ ସମସ୍ତଙ୍କର ମନୋଭାବନା ଅଛି, ପ୍ରୀତି ବୋଲି ଯୋଉ ଭାବଟି ଅଛି, ସେ ପ୍ରୀତି କେତେ ପ୍ରକାର? ଆଚ୍ଛା, ଶୁଣିଯାଅ।
ହଁ।
ଆହେ ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ ବାର୍ତ୍ତା ଦେବୀ ବୁଝାଇ। ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ ବାର୍ତ୍ତା ଦେବୀ ବୁଝାଇ। ଶୁଣ ଆହେ ସୁଜ୍ଞାନୀ ସାଇଁ।
ରାମ ନାମ କଥା କହିବା ଭାଇ, ଶୁଣ ହେ ସୁଜ୍ଞାନୀ ସାଇଁ।
ଆଚ୍ଛା, ଯେଉଁ ରାମ ନାମ ସଂସାରରେ ଧର୍ମ, ଯେଉଁ ରାମ ନାମ ସଂସାରର କର୍ମ, ନିପାତ କରଇ ଶୁଣ ରେ ଭାଇ।
ଆଚ୍ଛା।
ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ ତଥ୍ୟ ଦେବୀ ବୁଝାଇ।
ଶୁଣ ହେ ସୁଜ୍ଞାନୀ ସାଇଁ।
ଆଚ୍ଛା, ଯେଉଁ ରାମ ନାମ ଗାଇଣ, ଯେଉଁ ରାମ ନାମ ଗାଇଣ ଯାଇଥିଲେ ସେ ହନୁମାନ।
ଆଚ୍ଛା।
ଆଚ୍ଛା, ଅକ୍ଷୟ ବିନାଶୀ ମଧୁବନ ନାଶୀ, ଅକ୍ଷୟ ବିନାଶୀ ମଧୁବନ ନାଶୀ। ଆଚ୍ଛା, ଉଦ୍ଧାର କରିଲେ ସୁର ସମାଜ। ଶୁଣ ଆହେ ସୁଜ୍ଞାନୀ ଜନ, ରାମ ନାମ କଥା କରନ୍ତୁ ଜ୍ଞାନ।
ଶୁଣ ହେ ସୁଜ୍ଞାନୀ ସାଇଁ।
ସମସ୍ତେ ଲକ୍ଷ୍ୟ କରିଥ।
ହଁ।
ଏ ଯୋଉ ପ୍ରୀତି ଧରା ପୃଷ୍ଠରେ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିଥିଲେ, କୀଟ ପତଙ୍ଗ 56 କୋଟି ଜୀବଜନ୍ତୁ ମଧ୍ୟରେ ତରୁ ତୃଣ ପଶୁ ପକ୍ଷୀ କୀଟ ପତଙ୍ଗ ସବୁଥିରେ ରହିଛି ପ୍ରୀତି।
ହଁ। ପ୍ରୀତି।
ଆଚ୍ଛା, ଏ ପ୍ରୀତିରେ ପୁଣି କୀର୍ତ୍ତି ଅଛି ବା ଅକୀର୍ତ୍ତି ମଧ୍ୟ ହୋଇଛି।
ଅଛି।
ହଁ।
ହେଲେ ଅଳିଆ, ସଂସାର ଭିତରେ କବି ପଣ୍ଡିତ ମାନେ କହିଛନ୍ତି ଆଜି ବାଲ୍ମୀକି ରାମାୟଣ ମଧ୍ୟ ପ୍ରମାଣ ଦଉଛି।
ଓ କଣ? ହଁ।
ଏ ପ୍ରୀତି ବୋଲିବା ପଦାର୍ଥଟି କଣ?
କଣ?
ବା ପ୍ରୀତି ବୋଲିବା ଜିନିଷଟି ଏ ସଂସାର ମଧ୍ୟରେ କାହାକୁ ଛାଡ଼ିନି, ସେ ପ୍ରୀତିର ଭାବାର୍ଥଟି କଣ?
କଣ?
କବିମାନେ ଲେଖୁଛନ୍ତି, ଏ ପ୍ରୀତିରେ ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ପ୍ରୀତିରେ ସତେ।
କି ଭାବ କହିବ କହିବ ମତେ ଏ ପ୍ରୀତିରେ ସତେ।
ହେ ସଜ୍ଜନ ବନ୍ଧୁ, ଏ ଧରା ପୃଷ୍ଠରେ ପ୍ରତ୍ୟେକ ପଣ୍ଡିତ ମାନେ,
ହଁ,
ହଁ ହଁ।
ପ୍ରତ୍ୟେକ ଜ୍ଞାନୀ ମାନେ, ପ୍ରତ୍ୟେକ ସନ୍ଥ ଜନମାନଙ୍କୁ ପଚରା ଯାଉଛି, ଏଇ ଯୋଉ ପ୍ରୀତି ବୋଲି ଦୁଇଟି ଅକ୍ଷର ରହିଲା, ଏ ପ୍ରୀତିରେ କେଉଁ ପ୍ରୀତି କି କାହାକୁ କୁହାଯାଏ ଏ ପ୍ରୀତି?
କଣ ହଁ, କାହାକୁ?
କାହାକୁ କୁହାଯାଏ ଅକୃତି?
ଆଚ୍ଛା ହଁ ହଁ।
ଆଚ୍ଛା, ଶୁଣି ଯାଅ। ଆଚ୍ଛା, ଶାରଦା ନୁହେଁ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ।
ହଁ, ହଁ ହଁ ହଁ।
ଶାରଦା ନୁହେଁ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ।
ଆଚ୍ଛା, ହଁ ହଁ।
ଶରୀର ଅଛି ଅଦୃଶ୍ୟ ପଦକ, ସେ ତ ହଜାଇ ଦେଉଛି ବିବେକ ଯାକ।
ହଉ,
ଏ ପ୍ରୀତିରେ ସତେ
ଭଲା କି ଭାବ ପଣ୍ଡିତ କହିବ ଏ ପ୍ରୀତିରେ ସତେ।
କହିବ ସତେ, ଏ ପ୍ରୀତିରେ ସତେ।
ଏ।
ଅଳିଆ, ଏ ଯୋଉ ପ୍ରୀତି ବୋଲି ଯୋଉ ଭାବଟି ଅଛି, ଶାରଦା ନୁହଇ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ।
ଓ ହଁ ହଁ। ଆଚ୍ଛା,
ଶାରଦା ବୋଲନ୍ତେ କି ସରସ୍ୱତୀ ବୀଣା ପାଣି, ତାଙ୍କ ହସ୍ତରେ ଥାଏ ସପ୍ତସ୍ୱରର ବୀଣା।
ହଁ ହଁ ହଁ। ବୀଣା।
ସପ୍ତସ୍ୱର ବାଜିଲେ ଦେହକୁ ଉନ୍ମାଦିତ ହୁଏ, ବା ସେ ସ୍ୱର ଯଦି ପ୍ରକ୍ଷାଳିତ କଲା ମାତ୍ରକେ ମନକୁ ଆନନ୍ଦ ଲାଭ କରନ୍ତି।
ହଁ, ଆଚ୍ଛା, ଲାଭ ଲାଗୁଛି ଏକା ମାମୁଁ।
ମାତ୍ର ଗୋଟିଏ କଥା, ଏ ପ୍ରୀତିର ଭାବ ଗୋଟିଏ ରସିକ ପୁରୁଷ ନିକଟରେ ରସିକ ନାରୀ ଯଦି କଥାବାର୍ତ୍ତା କରୁଥାନ୍ତି,
କଣ? ହଁ
ହଁ ହଁ।
ହଁ।
ତାହେଲେ ସପ୍ତ ସ୍ୱର ମଧ୍ୟ ଶ୍ରୁତିଗୋଚର କରିବାକୁ ଇଚ୍ଛା ହୁଏ ନାହିଁ।
ନାହିଁ।
ଆଚ୍ଛା।
ସେଇ ଯୋଉ ବଚନାମୃତ ପ୍ରୀତି, ଗୋଟେ ରସିକ ନାରୀଙ୍କର ବଚନାମୃତ ପ୍ରୀତି ଏ ଶ୍ରୁତି କି ମିଠା ଲାଗୁଥାଏ,
ହଁ ହଁ। ହଁ,
ହଁ ହଁ।
ସପ୍ତ ସ୍ୱର ମଧ୍ୟ ଶୁଣିବାକୁ ଇଚ୍ଛା ହୁଏ ନାହିଁ।
ନାହିଁ।
ଆର ନାଁ କ'ଣ ଜାଣିଛୁ?
କଣ?
ବଚନାମୃତ ପ୍ରୀତି।
ବଚନାମୃତ ପ୍ରୀତି।
ଅମୃତ ରୂପକ ବଚନ ଯୋଉଠି ଥାଏ, ତାକୁ ସପ୍ତ ସ୍ୱର ମଧ୍ୟ କେବଳ ମାତ୍ର ତୁଚ୍ଛ ହୋଇଯାଏ।
ହଁ
ହଁ ହଁ।
ମାମୁଁ, ଆମ ଗାଁରେ ଆମର ଏ ନାଚ ପାର୍ଟି ଲାଗିଥିଲା, ଆମର ଏଇ ଭାରତ ନୀଳା ଅନ୍ୟ ଦଳ ଲାଗିଥିଲା।
ହଁ ହଁ ହଁ।
ହେଲେ ମୁଁ ଯାଇଛି ଦେଖିବା ପାଇଁ, ଦେଖିବା ପାଇଁ ଯାଇଛି, ପକେଟରେ ମୋବାଇଲ ହିଁ ଧରିଛି।
ଆଚ୍ଛା ଆଚ୍ଛା। ହଁ ହଁ, ଠିକ ଠିକ।
ଘର ଲୋକ ମୋ ଶାଳୀ ଫୋନ କଲା ବା,
ଆଁ,
ଜୋଇଁ ମୁଁ କେତେବେଳୁ ଆସିଲିଣି, ବେଳ ଥିଲା ତମେ ଘରୁ ଗଲ ଯେ ଏତ ଯାଏଁ ଆସିନ, ଆଉ ଚଞ୍ଚଳ ଆସ, ଆମ ଗାଁକୁ ମୁଁ ଫେରିଯିବି। କି ମଧୁର ସ୍ୱରରେ ବଳେଇକିରି କହିଲା, ଜୋଇଁ କ'ଣ କ'ଣ ଆଣିଥିଲି ଆସୁନ ଦେଖିବ।
ଆଚ୍ଛା
ମୁଁ ଆଉ ରହିଛି କି ମାମୁଁ?
ଆଚ୍ଛା। ଓହୋ, ଇଏ ଯୋଉ ନାଟକ ଗୀତ ସପ୍ତସ୍ୱରରେ ବାଜୁଥିଲା, ଆକୁ ମଧ୍ୟ ଶୁଣିବାକୁ ଇଚ୍ଛା ହେଲାନି, ଶାଳୀର ମଧୁର ବଚନଟା।
ଭଲ ଲାଗିଲା, ପଳେଇ ଆସିଲି।
ଆରେ ଶୁଣିଯା, ଏଇଠି କଥା ରହିଲା।
କଣ?
ହଁ ହଁ।
ଶାରଦା ନୁହି କରେ ବାଦକ।
ହଁ,
ଆରେ ବୀଣା ନାହିଁ ଯଦି ମଧୁର ବଚନ କହିଲେ, ସେ ବୀଣା ମଧ୍ୟ ଶ୍ରୁତିଗୋଚର କରିବାକୁ ଇଚ୍ଛା ହୁଏ ନାହିଁ।
ଆଚ୍ଛା, ନାହିଁ।
ଆକୁ କୁହାଯାଏ ବଚନାମୃତ ପ୍ରୀତି।
ପ୍ରୀତି।
ଅମଳ ନୁହେଁ କରେ ଉନ୍ମାଦକ।
ହଁ ହଁ ହଁ।
ଅମଳ ବୋଲନ୍ତେ ଚାଷୀମାନଙ୍କର କେବଳ ପାଚି ପାଳକ।
ପାଚି ପାଳକ।
ଘରକୁ
ହଁ ଆଜ୍ଞା।
ଯଦ୍ୟପି ପାଚି ପାଳକ ଆସିଲା, ଚାଷୀମାନଙ୍କର ମନ ଉନ୍ମାଦନ ହେଇଯାଏ।
ହଁ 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 ହଁ।
ମାନେ ଏମିତି ଗୋଟେ କଥା ଅଛି, ଗୋଟେ ନାରୀ ଗୋଟେ ପୁରୁଷ ଯଦ୍ୟପି ବଚନାମୃତରେ ଯଦ୍ୟପି ହଁ ବା ନାହିଁ ଏ ଦୁଇଟା କଥାରେ ଯଦ୍ୟପି ଥାଏ, ତାହେଲେ ହୃଦୟ ଭିତରୁ କଣ ଆସିଯାଏ ଜାଣିଛୁ?
ହଁ, କଣ?
ଅମଳ ଆସିଲେ ଯେମିତି ଉନ୍ମାଦନ ହୁଏ, ବଚନ ଶୁଣିଦେଲା ମାତ୍ରକେ ମଧ୍ୟ ଶରୀରରେ ଉନ୍ମାଦନ ହେଇଯାଏ।
ବଢିଯାଏ, ହୋଇଯାଏ।
ହୋଇଯାଏ।
ଏ ହେଉଛି ନା ଉନ୍ମାଦନ ପ୍ରୀତି।
ଉନ୍ମାଦନ।
ଦୁଇଟା ପ୍ରୀତି ଶୁଣିଲୁ।
ହଁ ହଁ ହଁ।
ତାପରେ ଶରୀର ନୁହେଁ ଅଦୃଶ୍ୟ ପଦକ।
କଣ? ଆଜ୍ଞା।
ଗୋଟେ ଦେହ ଭିତରେ ଗୋଟେ ଝିଅ ଯଦ୍ୟପି ନାନା ପ୍ରକାର ସୁବର୍ଣ୍ଣର ଆଭରଣ ହେଇଥିବ, ତାହା ଦୃଶ୍ୟ ହୋଇଥାଏ।
ହଁ ହଁ ହଁ।
ମାତ୍ର ନାରୀ ଦେହରେ ଏମିତି ଗୋଟେ ପଦକ ଅଛି, ନାରୀ ଦେହରେ ଏମିତି ଗୋଟେ ପଦକ ଅଛି, ସେ ଅଦୃଶ୍ୟର ପଦକ, ତାକୁ ସଦା ସର୍ବଦା ଲୋଭାସକ୍ତ କରି ଚାହିଁବାକୁ ରହିଥାନ୍ତି।
କଣ? ହଁ,
ଏ ହେଉଛି ଲୋଚନାଭି, ଲୋଚନରେ ଦେଖିବା ପାଇଁ ଲୋଚନାଭି ପ୍ରୀତି।
ହୁଁ, ହଁ।
କେତେଟା ପ୍ରୀତି ଶୁଣି ପାରିଲୁ?
ଦେଖିଲେ ମଧ୍ୟ ପ୍ରୀତି। ତିନିଟା।
ତିନିଟା ପ୍ରୀତି।
ହଁ, କଣ?
ଆଉ ଗୋଟେ କରୁଛି, ଶାରଦା ନୁହଇ କରେ ବାଦକ, ଏ ହେ ଶାରଦା ନୁହଇ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ। ଶାରଦା ନୁହଇ କରେ ବାଦକ, ଆ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ।
ଆଚ୍ଛା।
କହିଲା।
ଓ।
ଆଉ ପଦେ କହିଲା।
କଣ?
ଆଚ୍ଛା, ନୁହେଁ ଚନ୍ଦ୍ର କର କରେ ଆହ୍ଲାଦ, କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ। ଆଚ୍ଛା। ଆରେ ଅଳିଆ।
ଓ। କଣ?
ନୁହେଁ ଚନ୍ଦ୍ର କର କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ।
ସୁଆଦ।
ଆରେ, ଚନ୍ଦ୍ରର କର ଯଦ୍ୟପି ପଡ଼ିଲେ କେବଳ ମାତ୍ର ତିଆରି ହୁଏ କଣ ଜାଣିଛୁ?
କଣ?
ଅମୃତ ତିଆରି ହୁଏ।
ହଁ ହଁ।
ଗୋଟେ ନାରୀ ଯଦ୍ୟପି ବଚନ ରୂପକ ମିଠା ବଚନ କହିଦବ, ପୁରୁଷର ଅଙ୍ଗରେ ସଦା ସର୍ବଦା ଅମୃତ ତିଆରି ହୋଇଯାଏ।
ହୋଇଯାଏ।
ଆଚ୍ଛା, ନୁହେଁ ଚନ୍ଦ୍ର କର କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ।
ସୁଆଦ।
ଆଉ ଗୋଟେ ପଦ କହିଲା।
କଣ?
ଶଙ୍ଖୁଳା ନୁହେଁ ଗାଢ଼େ କରେ ବନ୍ଧ, ଗାଢ଼ରେ ବନ୍ଧ, ପଟଳ ନୁହେଁ ଚକ୍ଷୁ କରେ ଅନ୍ଧ। ଆଚ୍ଛା, ନୁହେଁ ମୂର୍ଖପଣ କରେ ଅଜ୍ଞାନୀ।
ଆହା।
ନୁହେଁ ମୂର୍ଖପଣ କରେ ଅଜ୍ଞାନୀ, ସେ ତ ହଜାଇ ଦେଉଛି ବିବେକ ଯାକ।
ଏ ପ୍ରୀତିରେ ସତେ
ଭଲା କି ଭାବ ପଣ୍ଡିତ
କହିବ ମତେ, ଏ ପ୍ରୀତିରେ ସତେ।
ଆଚ୍ଛା।
ଏ ପ୍ରୀତିରେ ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ପ୍ରୀତିରେ ସତେ।
ଅଳିଆ।
ଓ।
ଅମୃତଠାରୁ ଯୋଉଟା ମିଠା ଲାଗୁଛି, ତାକୁ କୁହାଯାଏ ଅମୃତ ରୂପକ ପ୍ରୀତି।
ହଁ ହଁ। ପ୍ରୀତି।
ଚାରିଟା ପ୍ରୀତି ଶୁଣି ପାରିଲୁ। ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ପାଞ୍ଚଟା ପ୍ରୀତି ଶୁଣି ପାରିଲୁ। ତାପରେ ନା ପଟଳ ନୁହେଁ ଚକ୍ଷୁ କରେ ଅନ୍ଧ। ଆରେ, ପଟଳ ବାନ୍ଧିଦେଲେ ନେତ୍ର କେବଳ ଅନ୍ଧ ହୋଇଯାଏ।
ଆଚ୍ଛା ଆଚ୍ଛା।
ମାତ୍ର ଏମିତି ଗୋଟେ ପ୍ରୀତି ଅଛି, ଗୋଟେ ରସିକ ନାରୀ ନିକଟରେ ଗୋଟେ ରସିକ ପୁରୁଷ ଯଦ୍ୟପି ଘୃଣା ବଚନ କହିଦେଲା, ତାହେଲେ ପୁରୁଷର ନେତ୍ରକୁ ମଧ୍ୟ ସେ ଅନ୍ଧ କରି ଦିଏ।
ଦିଏ।
ଏ ହେଉଛି ରସାମୃତକ ପ୍ରୀତି। ତାପରେ ମୂର୍ଖପଣ ନୁହେଁ କରେ ଅଜ୍ଞାନୀ।
କଣ?
ଯେଡ଼େ ବଡ଼ ଜ୍ଞାନୀମନ୍ତ ପୁରୁଷ ହେଲେ ମଧ୍ୟ ଯଦ୍ୟପି ମଧୁର ବଚନ ଟିକେ କହିବେ ନାହିଁ ପ୍ରୀତିରେ, ତା ଜ୍ଞାନ ଭ୍ରଷ୍ଟ ମଧ୍ୟ ହୋଇ ଯାଏ।
ଯାଏ।
ଏ ଥିଲା ପ୍ରୀତିର ରସାମୃତ। ଏମିତି ପ୍ରୀତି କିଏ କାହାକୁ ଯାଚି ଆଜି ସଂସାର ଭିତରେ ପ୍ରତ୍ୟେକ ନାରୀମାନଙ୍କୁ ସେ ଅପମାନ କରିଛି।
କିଏ? ହଁ ହଁ।
ଏ ପ୍ରୀତି ହଉଛି କେତେ ପ୍ରକାର।
ପ୍ରକାର।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କନ ଦେଇ।
ଆହା, ଗୋଦାବରୀ କୂଳରେ ସୂର୍ପଣଖା ନାରୀ ତହିଁ।
ଆଚ୍ଛା।
ପୋଖରୀରେ ନାଲି କଇଁଲ ସଙ୍ଗାତ, ପୋଖରୀରେ ନାଲି କଇଁ, ଗୁପତ ଭାବରେ ପ୍ରୀତି କରିବା ଲୋ, କାହାକୁ କହିବୁ ନାହିଁ।
ଯାଉନୁ, ତୋ ସହିତ ପୁଣି ଆହୁରି ପ୍ରୀତି କରିବୁ।
ଏ ମାମୁଁ, ଦେଖ, ତମେ କହୁଥିଲ କେତେ ପ୍ରକାର ପ୍ରୀତି, ମୁଁ ଏବେ କରିବି ହେଲେ ମନା କରୁଛି।
ହଇରେ ଅଳିଆ, ମୂର୍ଖ ପିଲା, ନ ଜାଣି କରି ପ୍ରୀତି କରୁ କିରେ? ତୁ ପ୍ରୀତିର ଭାବ କଣ ଜାଣିଛୁ?
ଏବେ ମାମୁଁ କହିଲେ ପରା।
ଅଳିଆ।
ଓ।
ଆରେ, କଥାଟା ଶୁଣି ଯା।
କହୁନ।
ଯାହା ପାଇଁ ଯୋଉଟା ଯୋଗ୍ୟ ତାକୁ ହିଁ ହୁଏ ଭୋଗ୍ୟ। ଆରେ, ତୋ ପାଇଁ ବୋଲି ସେ ପ୍ରୀତି, କୋ ପ୍ରୀତି ତତେ ଯୁକ୍ତ, ସେ ପ୍ରୀତିକୁ ତୁ କଲେ ଚଳିବ। କିନ୍ତୁ ଏ ଯୋଉ ସୁନ୍ଦରାଙ୍ଗୀ ମାନଙ୍କ ମଧ୍ୟରେ ତୁ କେବେ ହେଲେ ଯୁକ୍ତାଯୁକ୍ତ ହେଇପାରିବୁ ଆରେ ଅଳିଆ, ଶୁଣି ଯା।
ନାହିଁ। ଓ। କହୁନ।
ଆଏ ସୂର୍ପଣଖା ଗୋଦାବରୀ କୂଳେ ପ୍ରବେଶିଲେ।
ଗୋଦାବରୀ କୂଳେ ପ୍ରବେଶିଲେ।
କୂଳେ ପ୍ରବେଶିଲେ।
ଆଚ୍ଛା, ନର ବା କିନ୍ନରଙ୍କର, ନର ବା କିନ୍ନରଙ୍କର ସ୍ନାନକୁ ବାରିଲେ।
ବଉଳା ଗାଈର କ୍ଷୀର ଲୋ ସଙ୍ଗାତ, ବଉଳା ଗାଈର କ୍ଷୀର, କ୍ଷୀର ବିକି ବିକି ରଖିଛି ଟଙ୍କା ଲୋ, ଆଣିଦେବି ରାଣୀ ହାର।
ଯାଉନୁ, ତୁ ପୁଣି ଆହୁରି ଏମିତି ଆଣି ଦଉଛୁ କିଆ?
ହଁ, ଆଣିଦେଇନି। ଏମିତି ହଉଛ ମୋ କଥା।
ଆରେ ଅଳିଆ,
ମୂର୍ଖ ପିଲା, କ୍ଷୀର ବିକିକିରି ତୁ ପଇସା ରଖିଛୁ ନାଇଁ? ଅଛି ପାଖରେ ନୋଟ? ନୋଟ ଅଛି ନା? ଦେଖେଇ ପାରିବୁ?
ଆଉ
ମୂର୍ଖ ପିଲା, ଖାଇବାକୁ ତ ମିଳୁନି, ଆଇଛୁ ଏଇଠିକି, ଆହୁରି ବୋଲୁଛି ନୋଟ ରଖିଛି।
ବଡ ରଜା ପୁଅଟା ଆଉ।
ଆରେ ଅଳିଆ, ସୂର୍ପଣଖା ନାମକ ଜଣେ ରାକ୍ଷସୀ।
ଓ।
ସୂର୍ପଣଖା ନାମକ ଜଣେ ରାକ୍ଷସୀ, ଯିଏକି ରାବଣଙ୍କର ଭଗ୍ନୀ, ଗୋଦାବରୀ କୂଳକୁ ଯାଇ ସୀତାମାତା ସ୍ନାନ ସାରିଛନ୍ତି।
ହଁ ହଁ
ପ୍ରଭୁ ରାମଚନ୍ଦ୍ର ସ୍ନାନ ସାରିଛନ୍ତି।
ହଉ।
ସୀତାମାତାଙ୍କର ମସ୍ତକର ପୁଷ୍ପ, ଅଙ୍ଗର ଅତର ଜଳରେ କେବଳ ସୁବାସିତ ହୋଇକି ଭାସି ଭାସି ଯାଉଛି।
ଯାଉଛି।
ଏଇ ସମୟରେ ସୂର୍ପଣଖା ତଳ ମୁହଁରେ ସ୍ନାନ କରୁଥିଲେ। ଦେଖିଦେଲେ, ସେଇ ଜଳକୁ ଚୟନ କରି ମନ ମଧ୍ୟରେ ବିଚାର କଲେ।
କଣ?
ବୋଲେ ଜଳ ଯଦ୍ୟପି ଏତେ ସୁବାସନା ହେଉଛି, ପୁଷ୍ପ ଯଦି ଏତେ ସୁବାସନା ହେଉଛି, ସେ ନାରୀ ବା ପୁରୁଷ କିଏ ସେ କେଡ଼େ ସୁନ୍ଦର ନଥିବ?
ହଁ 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 ନଥିବ।
ମୁଁ ଥରେ ଯାଇ କେବଳ ତାକୁ ଅନୁସନ୍ଧାନ ମୋର ଶୁଣୁଥିବ ସଭାଜନ, ଦେଇଣ ମନ କର୍ଣ୍ଣ, ରାବଣର ଭଗ୍ନୀ ବାପ ସୂର୍ପଣଖା ନାମ।
କରିବି।
ସୂର୍ପଣଖା ରାକ୍ଷସୀ ମନେ କରିଲେ ବିଚାର, ଯଦ୍ୟପି ନର ହୋଇଥିବେ କରିବି ଆହାର। ଯଦ୍ୟପି ସେ ରୂପକୁ ଦେଖିନ ନୟନେ, ଯଦ୍ୟପି ସେ ରୂପ ମୁଁ ଦେଖିନ ନୟନେ, ବୁଲି ବୁଲି ଯିବି ଛନ୍ତି ତାଙ୍କେ କେଉଁ ସ୍ଥାନେ। ଏହିପରି ସୂର୍ପଣଖା କରିଣ ବିଚାର, ଗୋଦାବରୀ କୂଳେ କୂଳେ କଲେ କଜେ ଧୀର। ଆହେ ଗୋଦାବରୀ କୂଳେ କୂଳେ ଗଲେ ତହିଁ ଧୀର। ଅଳିଆ ସୂର୍ପଣଖା ରାକ୍ଷସୀ ମନ ମଧ୍ୟରେ ବିଚାର କରି ବିଚାରିଲେ, ଏହି ଯୋ ନର ନା କିନ୍ନର ନା କିଏ ସେ?
ମାମୁଁ। କିଏ ସେ?
ଯାଇ ମୁଁ ଦେଖିବି।
ଦେଖିବି।
ଗୋଦାବରୀ କୂଳେ ଯାଉ ଯାଉ ଦେଖିଦେଲେ ପଦ ଚିହ୍ନ ଗୁଡାକ।
ହଁ ହଁ ହଁ
ଜାଣିପାରିଲେ ପ୍ରକୃତ ଜଣେ ନରର ପଦ ଚିହ୍ନ।
ପାଦ ଚିହ୍ନ।
କିନ୍ତୁ ପାଦ ଚିହ୍ନକୁ ଦେଖି, ଅଷ୍ଟାଙ୍କୁଶ ପାଦ ଚିହ୍ନକୁ ଦେଖି ବିଚାର କଲେ।
କଣ?
ଏ ପାଦରେ ଯଦ୍ୟପି ଅଷ୍ଟାଙ୍କୁଶ ଚିହ୍ନ ପଡ଼ିଛି, ପ୍ରକୃତ ସେ ନର କିଏ ସେ?
ହଁ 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 କିଏ ସେ?
ବା ନାରୀ କିଏ ସେ? ଧୀରେ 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 ବୁଲି ବୁଲି ଯାଇ ଦେଖିବାକୁ ସେ ଉନ୍ମାଦନ ହେଇଛନ୍ତି। ଆଗେ ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ ବୃକ୍ଷାନ୍ତରେ ଚାହିଁ ରାମେ ହୋଇଲେ
ତୋଷୀ, ସେ ହୋଇଲା ଦୋଷୀ। ହୋଇଲା ଦୋଷୀ, ସେ ହୋଇଲା ଦୋଷୀ।
ଆବିହି ବିଧି ମଦ ମାତା ଦର୍ପ କରି
ରୀନା
ବରପତି କାନ୍ତ ପର ହେବେ କି
ପୁଣା ହେ
ଗାଣ୍ଡିବ ଧାରୀ।
ଦୂତ।
ଆଚ୍ଛା ମା, ସୂର୍ପଣଖା ରାକ୍ଷସୀ ଧୀରେ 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 ବୁଲି ବୁଲି ଆସି
ହଁ।
ହଁ ହଁ।
ଲତା ଉହାଡ଼ରେ ରହି ରାମଙ୍କର ସୁନ୍ଦର ରୂପଟିକୁ ଦେଖି ନା କୁଟୀର ମଧ୍ୟରେ ତିନି ଗୋଟି ମୂର୍ତ୍ତି ଦେଖିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ନା ସୁନ୍ଦର ରୂପ ଦୁଇଟି କେବଳ ପୁରୁଷଙ୍ଗ, ଗୋଟିଏ ସ୍ଥିତି ମଧ୍ୟରେ ଅଛି ନାରୀ।
ହଁ ହଁ।
ନାରୀ।
ଦେଖିଦେଲେ କେବଳ ସୂର୍ପଣଖା।
ଆଚ୍ଛା।
ବିଚାର କଲା, ବିହି ବିଧି ମଦନ କନ୍ଦର୍ପ କରିଣ।
କରିଣ।
ବିହି ବୋଲନ୍ତେ କି ବିଧି ବୋଲନ୍ତେ
ବ୍ରହ୍ମା। ବ୍ରହ୍ମା।
ବ୍ରହ୍ମା।
ଦୁଇଟା ଯାକ ଶବ୍ଦ ଗୋଟିଏ ଅର୍ଥ ହେଇଗଲା।
ଆଜ୍ଞା।
ଦୁଇଟା ଯାକ ଶବ୍ଦ ଗୋଟିଏ ଅର୍ଥ ହେଇଗଲା। ବିହି ବୋଲ ବ୍ରହ୍ମା, ବିଧି ବୋଲନ୍ତେ କି ବ୍ରହ୍ମା।
ବ୍ରହ୍ମା।
ଆକୁ ଶବ୍ଦାର୍ଥ କଲେ ବେନି ପ୍ରକାର ହେବ।
କଣ?
କେମିତି?
ନା ବିଧି ବୋଲନ୍ତେ କି ବ୍ରହ୍ମା। ସୂର୍ପଣଖା ବିଚାର କଲେ କନ୍ଦର୍ପର ଗର୍ଭକୁ ଖର୍ବ କରିବା ପାଇଁ ବିଧି କି ବ୍ରହ୍ମା ଏଇ ସୁନ୍ଦର ରାମଙ୍କର ରୂପକୁ ବିହିଛି କି।
ପାଇଁ। ହଁ, ହଁ।
ଆଚ୍ଛା ଆଚ୍ଛା।
ସେ ବିଚାର କଲେ, କୋଟି କନ୍ଦର୍ପ ପରି ରୂପଟିକି ସୁଗଠନ କରିଛନ୍ତି। ତାପରେ କହିଲେ ବରପତି କାନ୍ତ ମୋର ହେବେ କି ପୁଣ।
କଣ? ହଁ ହଁ ହଁ।
ବର ବୋଲନ୍ତେ ଏଇ,
ଘଇତା।
ସ୍ୱାମୀ।
ଅଳିଆ।
ସ୍ୱାମୀ ଯୋଉଟା ଘଇତା ସେଇଟା।
କେଡ଼େ କେଡ଼େ ପାଟି ଖୋଲାଟାରେ।
ଅଳିଆ।
ଓ।
ଆରେ ରାମ ରସରେ ତୁ ବିରସ କର ନାହିଁ।
ନାଇଁ।
ଆରେ କେବଳ ଥିବ ପୂର୍ଣ୍ଣ କୁମ୍ଭରେ ରସ। ଆରେ ଅମୃତରେ ଟୋପାଏ ବିଷ ଝାଡ଼ିବୁନୁ।
ନାଇଁ।
ତୁ ତ ପରା ଅଳିଆ।
ମୁଁ ସବୁ କରିଦେବି ଗୋଳିଆ।
କାଟିକିରି ଫିଙ୍ଗାଡ଼ି ଦେଇରେ ପୁଅ ଅଳିଆ।
ଆଉ କାଟେ ନା ଆମ।
ହଟ୍
ଅଳିଆ।
ଓ।
ଆରେ ବିହି ବିଧି ମଦନ କନ୍ଦର୍ପ କରିଣ ବରପତି କାନ୍ତ ମୋର ହେବେ କି ପୁଣ।
ହେଲେ ତିନି ଜଣ କଣ?
ଆଚ୍ଛା, ବର ବୋଲନ୍ତେ କଣ? ବର ବୋଲନ୍ତେ ସ୍ୱାମୀ।
ସ୍ୱାମୀ।
କାନ୍ତ ବୋଲନ୍ତେ
ସ୍ୱାମୀ।
ସ୍ୱାମୀ।
ପତି ବୋଲନ୍ତେ
ସ୍ୱାମୀ।
ତିନିଟା ଯାକ ଶବ୍ଦ ଗୋଟିଏ ଅର୍ଥ ହେଇଗଲା।
ହେଲେ ତିନି ଜଣଙ୍କୁ ସିଏ ଭଲ ପାଇବ।
ଆରେ ରହିଥା।
ଓ।
ଆରେ ଆକୁ ଯଦି ଶବ୍ଦାର୍ଥ କରିବା ତିନି ପ୍ରକାର ହେବ।
କଣ?
ସୂର୍ପଣଖା ବିଚାର କଲେ।
ହଁ ହଁ।
ସୂର୍ପଣଖା ବିଚାର କଲେ, ବରପତି କାନ୍ତ ମୋର ହେବେ କି ପୁଣ।
ଆଚ୍ଛା।
ବର ବୋଲନ୍ତେ କି ଶ୍ରେଷ୍ଠ।
ଶ୍ରେଷ୍ଠ।
କାନ୍ତି ବୋଲନ୍ତେ କି ତେଜ। ପତି ବୋଲନ୍ତେ କି ସ୍ୱାମୀ। ଦେଖିଦେଲେ ରାମଙ୍କର ରୂପକୁ।
ହଁ ହଁ ହଁ।
ଏଇ ସୁନ୍ଦର ପୁରୁଷ ରାମଚନ୍ଦ୍ର ଯଦ୍ୟପି ମୋର ବର ହେବେ ତାହେଲେ ମୁଁ କଣ କରିଥାନ୍ତି?
ହେବେ, କଣ?
ଆଗେ ବାସର ଦିବସ ନିଶି ଲବ କରନ୍ତି, ବାସର ଦିବସ ନିଶି ହେ
ଲବ କରନ୍ତି,
ମିଥୁନ ରତି କରି ମୁଁ ମତି ଶୋଷନ୍ତି।
ଆଚ୍ଛା।
ଅଳିଆ।
ଓ।
ଆଚ୍ଛା ମା, ବାସର ଦିବସ ନିଶି ଲବ କରନ୍ତି। ବାସ ବୋଲନ୍ତେ କଣ?
ଗୃହ।
ଦିବସ ବୋଇଲେ?
ଦିନ।
ନିଶି ବୋଇଲେ?
ରାତି।
ଆଚ୍ଛା ମା, ଆକୁ ଶବ୍ଦାର୍ଥ କରିବା ବେନି ପ୍ରକାର ହେବ।
କିପରି?
ସୂର୍ପଣଖା ବିଚାର କଲେ, ଏଇ ସୁନ୍ଦର ପୁରୁଷ ରାମଚନ୍ଦ୍ର ଯଦି ମୋର ବର ହେବେ, ବାସ ବୋଲନ୍ତେ କି ବସନ।
ଆଚ୍ଛା ଆଚ୍ଛା।
ବାସ ବୋଲନ୍ତେ କି ଗୃହ। ଦିବସ ବୋଇଲେ ଦିନ, ନିଶି ବୋଇଲେ ରାତି।
ରାତି।
ଏ ସୁନ୍ଦର ପୁରୁଷ ରାମଚନ୍ଦ୍ର ଯଦି ମୋର ବର ହେଇଥାନ୍ତେ, ଏ ବସ୍ତ୍ରରେ ଘୋଡ଼ାଇ ମୋ ବାସ ବୋଲନ୍ତେ ଗୃହ, ଗୃହ ମଧ୍ୟରେ ରଖି ଦିନ ବା ରାତି କିଛି ମଧ୍ୟ ମୁଁ ଚିହ୍ନି ନଥାନ୍ତି। ଆଙ୍କ ସହିତ ରତି ଶୃଙ୍ଗାର କରି ମୁଁ କାମ ଜ୍ୱାଳାରେ କେବଳ ମାତ୍ରକ ବିତାଡ଼ିତ ହୋଇଥାନ୍ତି।
ଓହୋ।
ଏତିକି ବିଚାର କରି ରାମଙ୍କ ପାଖକୁ ଧୀରେ ଧୀରେ ଗଲେ।
କଣ?
ଗଲେ।
କଣ?
ଆୟ ଶୁଣିବଟି ସଭାଜନ, ସୂର୍ପଣଖା ଗଲେ ରାମ ପାଶେଣ, ରାମ ପାଶେଣ ହେ ଦେଖି କହନ୍ତି କାରୁଣ୍ୟ।
ଆଚ୍ଛା।
ଆଚ୍ଛା, ଆହେ ବିଚାର କରନ୍ତି ତହିଁ, ଆହେ ବିଚାର କରନ୍ତି ତହିଁ, ଉପଭୋଗ ଆଙ୍କୁ କରିବି ନେଇ, କରିବି ନେଇ, ମନ କାମନା ପୂର୍ଣ୍ଣ ହେବ ତହିଁ।
ହଇ।
ଅଳିଆ।
ଓ।
ସୂର୍ପଣଖା ବିଚାର କରି କୁଟୀର ଦ୍ୱାରକୁ ଯାଇ ରାମଙ୍କୁ ପ୍ରଥମେ ସେ କହିଲେ।
କଣ?
ରାମଙ୍କୁ ଚାହିଁ ବଚନ ସୂର୍ପଣଖା ଧୀରେ କହି ଜାଣ, ସୁଜନ ଶୁଣ ହେ ବୋଲନ୍ତି ମୃଦୁ ବଚନ।
ଆଚ୍ଛା।
ରାମଙ୍କ ନିକଟକୁ ଗଲା ବେଳକୁ ସୂର୍ପଣଖା ବିଚାର କଲେ, ତାଙ୍କ ନିକଟରେ ଗୋଟେ ସୁନ୍ଦରୀ ନାରୀ ଅଛି।
ହଁ ହଁ କଣ?
ସେ ନାରୀ ଠାରୁ ମୁଁ ଅତି ସୁନ୍ଦର ରୂପଟି ଧରିକି ନିକଟକୁ ଗଲେ ମତେ ସେ ନିଶ୍ଚୟ ଆଲିଙ୍ଗନ ଏତିକି ବିଚାର କରି, ଆଚ୍ଛା, ସୁନ୍ଦର ରୂପକୁ ହେଲେ ରାମଙ୍କ ନିକଟେ ପ୍ରବେଶ ହେଲେ, ପ୍ରବେଶ ହୋଇ ରତି ରସ ସେ ମାଗିଲେ।
କରିବେ।
ଆଚ୍ଛା।
ଅଳିଆ, ନାରୀଙ୍କର ସୁନ୍ଦର ରୂପଟି ତିଆରି ହେଲା।
ଓ। ଆହା।
ସୁନ୍ଦର ରୂପ ତିଆରି ହୋଇ ସୂର୍ପଣଖାର ଗୋଟିଏ ନାମ ଅଛି ତ୍ରିପୁର ମୋହିନୀ।
ତ୍ରିପୁର ମୋହିନୀ।
ଆରେ ତ୍ରିପୁର ମୋହିନୀ ରୂପଟି ଧରି ରାମଙ୍କର କୁଟୀର ଦ୍ୱାରରେ ପ୍ରବେଶ ହୋଇ ରାମଙ୍କୁ କହିଲେ, ଶୁଣ ଆହେ ରଘୁରାଣ, ଆହା ଶୁଣ ଆହେ ରଘୁରାଣ, ତୁମ ରୂପ ଦେଖି ବିଭୋଳ ମନ, ବିଭଳିତ ମନ ପ୍ରେମ କର ରଙ୍ଗରଣ।
ଆଚ୍ଛା।
ଏଇଠି ପ୍ରୀତି କେତେ ପ୍ରକାର ଶୁଣିଥା।
ହଁ ହଁ ହଁ
ଆରେ ପ୍ରୀତିର ରସ କେମିତି?
କେମିତି?
ଗୋଟେ ଅଇଚ୍ଛା ସତ୍ତ୍ୱେ ଯଦି ଗୋଟେ ପୁରୁଷ ନିକଟକୁ ଗୋଟେ ନାରୀ ଯାଏ, ସେ ପ୍ରୀତିରେ କେମିତି ଅକୃତି ଅଛି ବା ପ୍ରୀତିରେ କେମିତି ମାଧୁର୍ଯ୍ୟ ଅଛି।
ଠିକ ଠିକ।
ରାମଙ୍କ ନିକଟକୁ ଗଲେ।
ଗଲେ।
ଯାଇ କହିଲେ, ହେ ସୁନ୍ଦର ପୁରୁଷ ରାମଚନ୍ଦ୍ର, ଆପଣଙ୍କର ରୂପ ଲାବଣ୍ୟ ଦେଖି ମୋ ମନଟା ବିଚଳିତ ହେଇଗଲା।
ଆଚ୍ଛା ଆଚ୍ଛା।
ଆପଣଙ୍କର ରୂପ ଲାବଣ୍ୟ ଦେଖି ମୋ ମନଟା ବିଚଳିତ ହେଇଯାଉଛି। ଆପଣ ମୋ ସହିତ ରତି ଶୃଙ୍ଗାର କରନ୍ତୁ।
କର।
ଏଇଠି ପ୍ରଭୁ ରାମଚନ୍ଦ୍ର ଦେଖିଦେଲେ ଗୋଟେ ସୁନ୍ଦରୀ ନାରୀ।
କଣ? ବାহ।
ତାଙ୍କୁ ପଚାରିଲେ, ରେ ରମଣୀ ମଣି।
ନେପାଳୀ ପିଲା
ଆଚ୍ଛା।
କହୁଛନ୍ତି, ଆରେ ବୋଲନ୍ତି ରଘୁନନ୍ଦନ ରେ ରାମ ବ୍ରତ ଆଚରଣେ ଏକ ପତ୍ନୀ ମୋହର।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଡ଼ କୁଳେ ଜାତ ଭୂପ ଭଗିନୀ ହେବଟି, ବୃଷ ସନ୍ତି ଆଚରଣ ଉଚିତ ନୁହେଟି।
I.
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଠି ସୁନ୍ଦର ପୁରୁଷ ପ୍ରଭୁ ରାମଚନ୍ଦ୍ର କହିଲେ, ରେ ରମଣୀ ମଣି,
ରେ ରମଣୀ,
ମୁଁ ଜନକ ରାଜନନ୍ଦିନୀ ନିକଟରେ ଶପଥ କରିଛି, ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା।
ଗୋଟେ ମାଇପ ଏକା କରି।
ଏଇ!
କିଏ କହିଲେ କଣ ହେଲା?
ରାମଚନ୍ଦ୍ର ଏମିତି କହୁଥିଲେ ଗୋଟେ ମାଇପ କରିବି।
ଆଉ ଏକ ପତ୍ନୀ କୋଉଟା, ଗୋଟେ ମାଇପ କୋଉଟା?
ଏ ମୂର୍ଖ, ପ୍ରଭୁ ରାମଚନ୍ଦ୍ର କହିଲେ, ବାସର ରାତ୍ରିରେ ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଅଛି ଯେ ସୀତା ବିନା ଅନ୍ୟ ପତି ମୁଁ ଗ୍ରହଣ କରିବି ନାହିଁ।
କହିଲେ କଣ ହେଲା?
ନାଇଁ ନାଇଁ।
ଅଳିଆ, ଜାଣିପାରିଲୁ?
ଓ। ହଁ।
ଆରେ ତୋର ପରି ନୁହଁ।
ଆଉ?
ଆରେ ତୁ ଯୋଉ ଭାବଟାକୁ ଉପାର୍ଜନ କରୁଛୁ, ପ୍ରଭୁ ରାମଙ୍କର ହୃଦୟ ସେମିତି ନୁହଁ।
ସେମିତି ନଥିଲା।
କହିଲେ, ରେ ରମଣୀ ମଣି, ମୁଁ ଜନକ ରାଜ ନନ୍ଦିନୀ ନିକଟରେ ଶପଥ କରିଛି, ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ।
ନାଇଁ ନାଇଁ।
ଏ କହିଲେ, ତମେ ଜଣେ ବଡ଼ ଘରର ଝିଅ ପରି ଦେଖାଯାଉଛ,
ଧନୀ ପିଲା ଭଳିଆ ଦଉଛୁ ଲୋ।
ଜଣେ ରାଜାର ଭଉଣୀ ପରି ଦେଖାଯାଉଛ, ମାତ୍ର ଏଡ଼େ ବଡ଼ ସୁନ୍ଦରୀ ନାରୀ ହୋଇ ପ୍ରୀତି ଯେତେବେଳେ ଯାଚିବା ପାଇଁ ତମେ ଆସିଛ, ବୃଷସନ୍ତି ବୋଲନ୍ତି କି ବେଶ୍ୟା।
ହଁ ହଁ ହଁ
ବେଶ୍ୟା ମାନଙ୍କର ପ୍ରକୃତି ଯାହା ଥାଏ, ଯେମିତି ରସିକ ପୁରୁଷ ମାନଙ୍କୁ ଆଲିଙ୍ଗନ ଭିକ୍ଷା କରନ୍ତି, ସେହିପରି ତୁ ପ୍ରୀତି ଯାଚିବାଟା ତୋ ପକ୍ଷରେ ଉଚିତ ହେଲା
ନାହିଁ।
ସୂର୍ପଣଖା ବୋଇଲେ, ତମ ରୂପ ଦେଖି ମୋ ମନଟା ବିଚଳିତ ହେଇଗଲାଣି।
ହେଇଗଲାଣି।
ଯଦି ମୋ ମନସ୍କାମନା ତମେ ପରିପୂର୍ଣ୍ଣତା କରିବ ନାହିଁ, ତାହେଲେ ଜଗତ ମଧ୍ୟରେ ତମେ ପଶୁ ଠାରୁ ହୀନ ହେଇଯିବ।
ହଁ ହଁ ହଁ
ତମେ ଗୋଟେ ନାରୀର ମନସ୍କାମନା ପରିପୂର୍ଣ୍ଣତା କର।
କର।
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ମୋ ନିକଟରେ ମୋର ସ୍ତ୍ରୀ ଅଛି,
କଣ କହିଲେ?
ମୋ ମାଇପ ଅଛି।
ଯାଅ, ମୋ ସୋଦର ହଉଛନ୍ତି ଲକ୍ଷ୍ମଣ।
ହଁ।
ତାଙ୍କ ନିକଟରେ ଆଜିକି 12 ବର୍ଷ ହେଲା ପତ୍ନୀ ନାହିଁ, ହୁଏତ ତାଙ୍କେ ରଖିପାରନ୍ତି, ତାଙ୍କ ନିକଟକୁ ତମେ ଯାଅ।
ସେଇଟା ମାଇପ ଛଡ଼ାଟା।
ଏଇ!
ଅଳିଆ।
ଓ।
ଲକ୍ଷ୍ମଣ ନିକଟକୁ ଧୀରେ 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 ସୂର୍ପଣଖା ଗଲେ।
ଗଲେ।
ଯାଇ କଣ କହିଲେ ବୁଝିଲୁ?
କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ମନ କର୍ଣ୍ଣ ଦେଇ।
ଆହା ସୂର୍ପଣଖା ମନ ମନେ, ସୂର୍ପଣଖା ମନ ମନେ ଭାବନା କରଇ ହେ,
ଭାବନା କରଇ।
ଆଚ୍ଛା।
ଆଚ୍ଛା।
ହଁ।
ଏଇଠି ସୂର୍ପଣଖା ରାକ୍ଷସୀ ମନ ମଧ୍ୟରେ ଭାବନା କଲେ।
ଆଜ୍ଞା।
ଲକ୍ଷ୍ମଣ ନିକଟକୁ ଧୀରେ ଧୀରେ ଗତ୍ୟଗତ କରୁଛନ୍ତି।
କଲେ।
ନା କଣ ବୋଲି କହିଲେ?
କଣ?
ଆଚ୍ଛା, ସୂର୍ପଣଖା ଧୀରେ ଧୀରେ ଲକ୍ଷ୍ମଣ ପାଶକୁ। ଆ ସୂର୍ପଣଖା ଧୀରେ ଧୀରେ ଲକ୍ଷ୍ମଣ ପାଶକୁ।
ଏଇ!
ଆଚ୍ଛା, ପ୍ରବେଶ ହୁଅନ୍ତି ବାବୁ, ପ୍ରବେଶ ହୁଅନ୍ତି ସେ ତ ଧରି ତାକୁ।
ଉଡୁଥିଲା ଶଙ୍ଖ ଚିଲ ସଙ୍ଗାତ, ଉଡୁଥିଲା ଶଙ୍ଖ ଚିଲ, ପିଲାଦିନୁ ତତେ ପାଉଛି ଭଲ, କାହିଁ କଲୁ କଲ ବଲ?
ତୁ କଲବଲ ହେଇଯା ରେ, ତତେ କିଏ ହେଲେ ଭଲ ପାଇବେନି।
ପାଇବୁନି?
ଏ ପୁଅ ଅଳିଆ, ତୁ ମରିକିରି ବସୁଧା ତଳେ ଛଟପଟ ହେଲେ ଏପରି ସୌନ୍ଦର୍ଯ୍ୟ ନାରୀ କେବେ ମଧ୍ୟ ଉପଭୋଗ କରିପାରିବୁନୁ ତୁ, କାହିଁକି ନା ସଦାବେଳେ ଅଳିଆ ଗଦାରେ ପଡ଼ିବା ପିଲା।
କିଏ ହେଲେ ନାହିଁ।
ସୂର୍ପଣଖା ଧୀରେ ଧୀରେ ଲକ୍ଷ୍ମଣ ନିକଟେ।
ଆଚ୍ଛା।
ଆଜ୍ଞା, ତୁମ୍ଭ ନିକଟକୁ ତୁମ ଭାଇ ପଠାଇଛି ମତେ।
ହଉ।
ଦୀପରେ ଜାଳିଲି ଘିଅ ମକର, ଦୀପରେ ଜାଳିଲି ଘିଅ, ଅର୍ଜୁନଙ୍କ ନାନୀ ବଡ ସୁନ୍ଦରୀ ଲୋ, ମତେ ବିବାହ କରିଦିଅ।
ଅଳିଆ, ଅଳିଆ, ମୂର୍ଖ ପିଲା, ତୋ ବଦନକୁ ଦେଖିଲେ ମୋ ଭଉଣୀ ତତେ ଭିନି ଆହୁରି ବିବାହ ହବ। ତୋ ମୁହଁ ତ ମୁହଁ ପନ୍ଦରା ବାଡ଼ିର ଛତିଆ କୁହନ୍ତି ଦେଖିଛୁ?
ମତେ କିଛି ଦରକାର ନାହିଁ।
ହଁ।
ଜାନି ଯୌତୁକ, ଗାଡି ଘୋଡା, ଏଣୁ ତେଣୁ କିଛି ଲୋଡା ନାହିଁ।
ଆଉ କଣଟା ଦରକାର?
ଖାଲି ତମ ନାନୀଟା।
ହେ, ତତେ ଖାଲି ମାଡ଼ ମାଡ଼ ଦରକାର, ମୂର୍ଖ ପିଲା।
ଲକ୍ଷ୍ମଣ ପାଖକୁ ଯେମିତି ଗଲେ, କହିଲେ ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ହଁ।
ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
କ୍ଷୀରରେ ଧୋଇଲେ ଗୋ ମହୁରେ ଥୋଇଲେ, କ୍ଷୀରରେ ଧୋଇଲେ ମହୁରେ ଥୋଇଲେ। ଅଳିଆ।
ଓ।
ଆରେ ସେ ଲିମ କି ମଧୁର ହୋଇବ। ସେ କଥା, ସେ କଥା ଅଳିଆ।
ଓ।
ତୁ ଯୋଉ କଥା ଭାବୁଛୁ, ସୂର୍ପଣଖା ଯୋଉ କଥା ଭାବି ରାବଣ ଲକ୍ଷ୍ମଣ ନିକଟକୁ ଯାଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆରେ କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, ଲିମକି ମଧୁରରେ ହୋଇବ। ସେ କଥା, ସେ କଥା, ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ଆଚ୍ଛା।
ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ଅଳିଆ।
ମାମୁଁ।
ଆରେ ନିର୍ବାତ ଦୀପଂ କିମୁ ତୈଳ ଦାନଂ, ଚୌରଗତେ ନିଜେ ସାବଧାନ।
ହଉ।
ବୟସ ଗତେ ଯୁବତୀ ବିଳାସଂ, ପୟଙ୍ଗତେ ଖେଳୁ ସେତୁ ବନ୍ଧା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୁନ୍ଦର ପୁରୁଷ ପ୍ରଭୁ ରାମଚନ୍ଦ୍ର କି।
ଜୟ।
ବୋଲ ସୀତାର ମାଇପ ରାମଚନ୍ଦ୍ର କି।
ଅଳିଆ, ତୋ ଚରିତ୍ରକୁ କେବଳ ସୂର୍ପଣଖା ଚରିତ୍ର।
ହଁ।
ତୁ ଯେମିତି କହିଲୁ ଦୁଶଳା ପ୍ରତି ମୋର ଇଚ୍ଛା ଅଛି।
ହଁ ହଁ।
ଆରେ ସୂର୍ପଣଖା ମଧ୍ୟ ଯାଇଥିଲା, ନିର୍ବାତ ଦୀପଂ କିମୁ ତୈଳ ଦାନ।
ଆଚ୍ଛା।
ଦୀପ ଜଳିବା ସମୟରେ ଆମେ ତୈଳ ଯଦି ଢାଳିବା, ପ୍ରଖରରେ ଦୀପ ଜଳିବ, ଆରେ ଲିଭିଲା ପରେ ଯଦି ଆମେ ତୈଳ ଢାଳିବା, ଲିଭିବା ଦୀପ କେବେ ତୈଳ ନିଭିବା ଦୀପ କେବେ ଜଳିବ କିଲୋ ମା?
ଢାଳିବା, ହୁତୁ ହୁତୁ ହୋଇ। ହଁ, ନାଇଁ, ଧୂଆଁ ବାହାରିବ।
କଣ ହେବ?
ଖାଲି ଧୂଆଁ ବାହାରିବ।
ଧୂଆଁ ସିନା ବାହାରିବ, ଜଳିବାର ଚାନ୍ସ ନାହିଁ।
ନାହିଁ।
ଚୌରଗତେ ସାବଧାନ। ଧନ ସମ୍ପତ୍ତି ଘରେ ରଖିଥିବା ମାଡ଼ି ମୁକୁ ଚେଇକିରି ବଇଥିବା, ଘରେ ଚୋର ପଶିଗଲା ପରେ ଧନ ସମ୍ପତ୍ତି ନେଇଗଲା ପରେ ରାତି ବେଲେ ବାଡ଼ିଆ ଠେଙ୍ଗା ଧରି ବାଡ଼ି ଜଗିବା, ନେବା ଧନ କଣ ଚୋର ଫେରାବ କି?
ହଁ ହଁ।
ଆଉ କୁଆଡ଼େ ଆଇବ?
ନାଇଁ ତ।
ସେହିପରି ବୟସ ଗତେ ଯୁବତୀ ବିଳାସ।
ହଁ।
ତୋ ବୟସ କେତେ?
କେତେ?
ବା ଅର୍ଜୁନର ଭଗ୍ନୀର କଥା କହୁଛୁ, ଦୁଶୀଳା କଥା କଣ?
ହଁ।
ଆରେ ସୂର୍ପଣଖା ସେହିପରି ରାମଙ୍କ ନିକଟକୁ ଗଲେ।
ଓ। ଗଲେ।
ରାମଚନ୍ଦ୍ର ଲକ୍ଷ୍ମଣ ନିକଟକୁ ଯେମିତି ନିତାଡ଼ି ଦେଇଛନ୍ତି, ଏହି ସମୟରେ ଲକ୍ଷ୍ମଣଙ୍କୁ କହିଲେ, ହେ ସୁନ୍ଦର ପୁରୁଷ ଲକ୍ଷ୍ମଣ ବୀରବର, ତମ ପ୍ରତି ମୋର ଇଚ୍ଛୁକ ଅଛି।
ହଁ। କଣ? ଓହୋ, ଅଛି।
ତମର ଜ୍ୟେଷ୍ଠ ଭାଇ ମତେ ପଠେଇଛନ୍ତି, ମତେ ତୁମେ କନ୍ୟା କରି ରଖ, ସ୍ତ୍ରୀ କରି ରଖ।
ରଖ, ହଁ।
ଏଠି ରାମଚନ୍ଦ୍ର କଣ ବୋଲି ନା ଲକ୍ଷ୍ମଣ କଣ ବୋଲି ତାକୁ ଜବାବ ଦେଲେ?
ଚାଲ କୋର୍ଟ ମ୍ୟାରେଜ ହେଇଯିବ କହିଛି।
ମୂର୍ଖ ଲକ୍ଷ୍ମଣ ସେଠାରେ ମନା କରିଦେଲେ।
ମନା କଲେ?
ଶୁଣିଯା।
ଓ।
ସେ କହିଲେ ସୂର୍ପଣଖା ଯେମିତି ଧୀରେ ଧୀରେ ଯାଇଛନ୍ତି, ସୂର୍ପଣଖା ଯେମିତି ଧୀରେ ଧୀରେ ଯାଇଛନ୍ତି, ସେଇଠି ସୂର୍ପଣଖାଙ୍କର ବଚନକୁ ଲକ୍ଷ୍ମଣ ପ୍ରତିପାଳିତ କରି କହିଲେ, ମୁଁ ଜନକ ରାଜନନ୍ଦିନୀ ସୀତା ନିକଟରେ ଶପଥ କରି ରାମଙ୍କର ସେବା କରିବା ପାଇଁ ଆସିଛି।
ହଁ ହଁ, ଆଜ୍ଞା, ହଁ। ହଁ। ଭାଇ ଭାଉଜଙ୍କ ଚିପା ଚିପି କରିବାକୁ ଆସିଛି।
ଏଇ
ଗୋଡ ହାତ ସେବା ଯତ୍ନ ହଁ।
ସେବା କରିବା ପାଇଁ ଆସିଛି। ତରୁଣ ଲକ୍ଷ୍ମଣ ସେଇଠି କହିଲେ, ମୁଁ ରାମଙ୍କର ସେବା କରିବି, ତୁ ସୀତାଙ୍କର ସେବା କରିବାକୁ ପଡିବ।
କଣ? ପଡିବ।
ମାତ୍ର ତୁ ସୀତାଙ୍କର ସେବା କରିପାରିବୁ ନାହିଁ।
କାହିଁକି?
ନା କାହିଁକି କରିପାରିବୁନୁ? ନା ବିଭୁ ଭୂମି ଚାଷ ଜାତ କନ୍ୟା ସେବକୀ, ଲଙ୍ଗଳ ମୁନରୁ ସୀତା ଜନ୍ମ ହେଇଛି ବୋଲି ରେ ଚାଷୀ ଘରର ଝିଅ ବୋଲି ସମସ୍ତେ ବୋଲନ୍ତି।
ହଁ, ବୋଲନ୍ତି।
ତୁ ଜଣେ ବଡ ଘରର ଝିଅ ପରି ଦେଖାଯାଉଛୁ।
ହଁ ହଁ।
ମୁଁ ଯଦି ରାମଙ୍କର ସେବା କରିବି ତାହେଲେ ତୁ ସୀତାଙ୍କର ସେବା କରିବାକୁ ପଡିବ।
ପଡିବ।
ତୁ ସୀତାଙ୍କର ସେବା କରିପାରିବୁନି,
ନିଶ୍ଚୟ।
ନାଇଁ।
ମୁଁ ତତେ ଗ୍ରହଣ କରିପାରିବି
ନାହିଁ।
ନାହିଁ।
ଏ ବଚନ ଶୁଣିଲା ପରେ ସୂର୍ପଣଖା ରାକ୍ଷସୀ ଧୀରେ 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 କଣ କଲେ?
ଆଜ୍ଞା, କଣ?
ରାମଙ୍କ ନିକଟକୁ ଗଲେ।
ହଁ।
ବୋଲେ ଶୁଣିବଟି ସଭାଜନ କ୍ରୋଧ ବର ହୋଇ ରତନ ନାରୀ ରତନ ହେ ମିଳିଲେ ରାମ ପାଶେନ।
ଆଚ୍ଛା।
ରାମଚନ୍ଦ୍ରଙ୍କୁ କ୍ରୋଧ ଭରରେ କହିଲେ ବୋଲେ ଶୁଣ ଆହେ ରଘୁବୀର, ଆହେ ଶୁଣ ଆହେ ରଘୁବୀର, ନାରୀ କରି ମତେ ରଖ ଏଠାର, ନ ରଖିଲେ ନିଶ୍ଚୟ ଜୀବନ ଯିବ ତୋହର।
କଣ?
ଆଚ୍ଛା।
ଭଗ୍ନୀ ସୂର୍ପଣଖା କହିବା କଟୁବଚନ ରାମକୁ ବହୁତ ବାଧା ଲାଗିଲା।
ବାଧା ଲାଗିଲା।
ବୋଲେ ପ୍ରକୃତ ଯଦି ଜଣେ ନାରୀ ଐଚ୍ଛାରେ ଯଦି ପ୍ରୀତି ଯାଚୁଛି, ତାହେଲେ ନିଶ୍ଚୟ ତା ଦଣ୍ଡ ନିଶ୍ଚୟ ଦେବାକୁ ପଡ଼ିବ।
ପଡ଼ିବ।
ସମାଜର ମଙ୍ଗଳ ପାଇଁ ରାମଚନ୍ଦ୍ର ଖଣ୍ଡେ ପତ୍ରକୁ ଲେଖିଦେଲେ।
ଆଚ୍ଛା।
କଣ ଲେଖିଲେ?
କଣ?
କଣ?
ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ।
ହଉ।
ବୈଦେହୀ ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ରାମଚନ୍ଦ୍ର ପତ୍ରଟାକୁ ଲେଖିଦେଲେ।
ହଁ ହଁ।
ବୋଲେ ମୁଁ କଥାରେ କହିଥିଲି, ମୋ ଭାଇ ଶ୍ରୁତି ଗୋଚର କଲା ନାହିଁ।
କଲା ନାହିଁ।
ଏଇ ଯୋଉ ପତ୍ର ଖଣ୍ଡିକ ନିଅ, ମୋ ଭାଇକି ଦେଲେ ସେ ତୁମକୁ ନିଶ୍ଚୟ ଗ୍ରହଣ କରିବ।
କରିବେ।
ସୂର୍ପଣଖା ବୋଇଲେ ପୂର୍ବ ପରି କରିବେନି ତ?
ଘଉଡ଼େଇ ଦେବେନି ତ?
ରାମଚନ୍ଦ୍ର କହିଲେ ଯାଅ। କହିଲେ ପତ୍ର ତୁ ପଡ଼ିବୁନି।
ନାହିଁ।
ମୋ ଭାଇ ଲକ୍ଷ୍ମଣକୁ ଦେଲେ ସେ ପତ୍ର ପାଠ କରି ତତେ ନିଶ୍ଚୟ ଗ୍ରହଣ ସୂର୍ପଣଖା ଯାଇ ବାଟରେ ବିଚାର କଲେ।
କରିବ। କଣ?
ଭାଇଙ୍କ ପାଖକୁ ଇଏ କଣ ବୋଲି ଲେଖିଛନ୍ତି?
କଣ ବୋଲି?
ସୂର୍ପଣଖା ବୁଝିବା ଅର୍ଥ ଠିକ। ତାକୁ ଯେତେବେଳେ ଲକ୍ଷ୍ମଣକୁ ଦେଲେ ଲକ୍ଷ୍ମଣ ବୁଝିବା ଅର୍ଥ ମଧ୍ୟ
ଠିକ।
ଠିକ।
ନା ସୂର୍ପଣଖା କଣ ବୋଲି ବୁଝିଲେ?
କଣ ବୋଲି?
ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ।
ହଁ ହଁ।
ସୂର୍ପଣଖା ବିଚାର କଲେ।
କଣ?
ଭାଇଙ୍କ ନିକଟକୁ ଭାଇ ଲେଖିଛି, ରେ ବାବୁ ଲକ୍ଷ୍ମଣ, ନାକ ବଇଲେ ସ୍ୱର୍ଗ।
ସ୍ୱର୍ଗ।
ସରବ୍ୟଂ ସ୍ୱର୍ଗ ନାକ ତ୍ରିଦିବା ତ୍ରିଦଶାଳଂ ଦୌ ଦିବ୍ୟ ତ୍ରିପିଷ୍ଟକ। ସ୍ୱର୍ଗର ଆଠଟି ନାମ।
ଆଚ୍ଛା।
ନାକ ବଇଲେ ସ୍ୱର୍ଗ, ଶିରି ବଇଲେ ସମ୍ପତ୍ତି।
ସମ୍ପତ୍ତି।
ଭାଇଙ୍କ ପାଖକୁ ଭାଇକି ଲେଖିଛି, ଆରେ ଯୋଷା ବୋଲନ୍ତେ ଅବଳା, ମତେ ଭୋଗ କଲେ ଯାହା ସ୍ୱର୍ଗର ସମ୍ପତ୍ତି କି ଭୋଗ କଲେ
ଅବଳା, ତାହା।
ତାପରେ ଲେଖିଲେ ବିହର କାନନ କର ଆଲିଙ୍ଗନ। କାନନ ବୋଇଲେ ବନସ୍ତ।
ବଣ।
ଆଙ୍କେ ତ ବନସ୍ତରେ ଆସି ଅଛନ୍ତି। ସେ ଲେଖିଛନ୍ତି ଭାଇକି, ବାବୁରେ ଏଡ଼େ ବଡ଼ ଯୋଷା ସୁନ୍ଦରୀ ନାରୀ କି ଭୋଗ କରି କାନନ ବୋଇଲେ ବନସ୍ତ, ବନସ୍ତରେ ଆନନ୍ଦରେ ବିହାର କର,
କର।
ହନିମନ କର।
ଏଇଠି ଅଳିଆ, ଏଇଠି ସୂର୍ପଣଖା ନେଲେ ପତ୍ରଟି ଲକ୍ଷ୍ମଣକୁ ଦେଇଦେଲେ।
ଦେଇଦେଲେ।
ଲକ୍ଷ୍ମଣ ବୁଝିବା ଅର୍ଥ ଠିକ। ଲକ୍ଷ୍ମଣ କଣ ବୋଲି ବୁଝିଲେ?
କଣ?
ପତ୍ରଟାକୁ ପଢିଲେ ତାର ବିବିଧ ଅର୍ଥ ବୁଝିଗଲେ।
କଣ ବିବର୍ଦ୍ଧ?
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ।
ଆଚ୍ଛା ଆଚ୍ଛା।
ଏ କାନନ ବୋଇଲେ ବନସ୍ତ ବୁଝିଥିଲେ।
ଠିକ।
ଲକ୍ଷ୍ମଣ କଣ କଲେ?
କଣ?
ବିହର କାନନ କର ଆଲିଙ୍ଗନ।
ଆଲିଙ୍ଗନ।
କାନନ, କାନ ରଖିଦେଲେ ଗୋଟିଏ ପଟ ଗୋଟେ ନ ନେଇଗଲେ ସେପଟ ନ କର ଆଲିଙ୍ଗନ।
ହଁ ହଁ ହଁ।
ନା କଣ?
କଣ?
ବାବୁରେ ଲକ୍ଷ୍ମଣ,
ହଁ ହଁ।
ଏ ଯୋଷା ବୋଇଲେ ଅବଳା।
ଆଚ୍ଛା।
ଏ ଅବଳାକୁ ଯୋଗ୍ୟତା କଣ?
କଣ?
ନା କଣ?
କଣ?
ନାକ ଏବଂ କାନ ବିହରଣ କରିବୁ, ଆକୁ କେବଳ ଆଲିଙ୍ଗନ କରିବୁ
ନାହିଁ।
ନାହିଁ।
ଲକ୍ଷ୍ମଣ ବୀରବର କଣ କଲେ?
କଣ?
ଦୁଇ ବାହୁକୁ ଡାକି ଠିଆ ହେଲେ।
ହଁ ହଁ।
ବାହୁ ଟେକିଲା ପରେ ସୂର୍ପଣଖା ବିଚାର କରୁଛନ୍ତି।
ଓହୋ।
ଭାଇଙ୍କର ପତ୍ର ପଡ଼ିଲେ, ମତେ ପ୍ରଥମ ଥର ଏ ଫେରେଇ ଦେଇଛନ୍ତି।
ଆଚ୍ଛା।
ବର୍ତ୍ତମାନ ମତେ ଆଲିଙ୍ଗନ କରିବେ।
କରିବେ।
ଆଉ ଏ ବାହୁଟାକୁ ଉଠୁ ତର୍କି କାର୍ଯ୍ୟ ସଫଳ, ବାହୁଟାକୁ ଉଠୁ ତର୍କି କାର୍ଯ୍ୟ ସଫଳ, ବହେ ଯଦି ଏଇ କ୍ଷଣି ମତେ କରିବେ କୋଳ।
ଆଚ୍ଛା।
କାର୍ଯ୍ୟ ସଫଳ।
ସୂର୍ପଣଖା ବାହୁ ଟେକିଲା ପରେ ବିଚାର କଲେ।
କଣ?
ନା ବାହୁ ଟେକିଲେ ମତେ ଇଏ ନିଶ୍ଚୟ ଆଲିଙ୍ଗନ ବାହୁ ତଳେ ଜାକିକି ଆଲିଙ୍ଗନ କରିବେ।
କରିବେ।
ଲକ୍ଷ୍ମଣ ନିକଟକୁ ଯେମିତି ଗଲେ, ସୂର୍ପଣଖାର ବାଳ ଗଣ୍ଡକକୁ ସେ ଧରି ପକେଇଲେ।
ହଁ ହଁ।
ବାଳକୁ ଧରି ତାକୁ ତଳେ ଶୁଆଇ ଦେଲେ।
ଆହା।
ସୂର୍ପଣଖା ବିଚାର କଲେ, ଆରେ ମତେ ବାହୁ ତଳେ ଆଲିଙ୍ଗନ କରିବା କଥା ଜାକିକି, ଏ ବାଳ କାହିଁକି ଧରିଲେ, ମତେ ତଳେ କାହିଁକି ଶୁଆଇଲେ?
ଆଚ୍ଛା।
ସେ ବିଚାର କଲେ।
କଣ?
କର୍ଣ୍ଣାଟକ ଦେଶରେ ନାରୀମାନଙ୍କ ସହ ପୁରୁଷ ଶୃଙ୍ଗାର କଲେ ରସିକ ପୁରୁଷମାନେ ବାଳ ଶୃଙ୍ଗାର ମଧ୍ୟ କରୁଛନ୍ତି।
କରୁଛନ୍ତି।
ହୁଏତ ତାଙ୍କ ଦେଶରେ ଏମିତି ରୀତିନୀତି ଥିବ। ଆଉ ଏ ବାଳ ଧରୁ ବିଚାରିଲା ଏ କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରିଲା ଏ
କର୍ଣ୍ଣାଟ ନାରୀ,
ବନ୍ଦ ସଂଯୋଗେ ନାୟକୀ କୁନ୍ତଳ ଭରି।
ଆଚ୍ଛା।
ବାଳ ଧରି ଲକ୍ଷ୍ମଣ ବୀରବର ତଳେ ଯେମିତି ଶୁଆଇ ଦେଇଛନ୍ତି, ସୂର୍ପଣଖା ଆଲିଙ୍ଗନ ମୁଦ୍ରାରେ ଅଛି, ଖଡ଼ଗଟାକୁ ଉଞ୍ଚାଇଲେ ଲକ୍ଷ୍ମଣ ବୀରବର।
ହଁ ହଁ
ଖଡ଼ଗ ଉଞ୍ଚାଇଲା ପରେ ବିଚାର କଲେ, ବାଳ ଧରି ମତେ ଆଲିଙ୍ଗନ କରିବା କଥା, ଏ ଖଡ଼ଗଟାକୁ କାହିଁକି ଧରିଲେ?
କଥା।
ସେ ବିଚାର କଲା, କର୍ଣ୍ଣାଟକ ଦେଶରେ ନାରୀମାନଙ୍କ ସହ ପୁରୁଷ ଶୃଙ୍ଗାର କଲେ ଖଡ଼ଗ ମଧ୍ୟ ଧରିଛନ୍ତି।
ହଁ ହଁ ହଁ
ରସିକ ପୁରୁଷମାନେ, ରାଜକୁମାର ମାନେ, ହୁଏତ ଆଙ୍କ ଦେଶରେ ଏମିତି ରୀତିନୀତି ଥିବ, ତେଣୁ ସେ ପ୍ରବନ୍ଧରେ ମତେ ପକଉଛି।
ଓହୋ ହୋ।
ଆଚ୍ଛା, ତାପରେ ବିଚାର ହେଲା, ବିଧିରେ ଏହାଙ୍କ ଦେଶେ ରୂପେ ପୁଂସେ, ବିଧିରେ ଏହାଙ୍କ ଦେଶେ ରୂପେ ପୁଂସେ, ବସୁଧାରେ ପାତୁ ବାଳି ରତି ପ୍ରକାଶେ।
ଆଚ୍ଛା।
ଲକ୍ଷ୍ମଣ ବୀରବର ଖଡ଼ଗଟା ଘୁଞ୍ଚେଇଛନ୍ତି। ସୂର୍ପଣଖା ପ୍ରୀତି ଯାଚିବାକୁ ଯାଇକି ତଳେ ପଡ଼ିଛନ୍ତି। ଏଇ ସମୟରେ ସୂର୍ପଣଖାକୁ କଣ କଲେ?
କଣ?
ଆଏ ବିନା ସୁନା ଶ୍ରବଣ ହେ ଦୀର୍ଘ ରଟିଲା, ବିନା ସୁନା ଶ୍ରବଣ ଦୀର୍ଘ ରଟିଲା, ବ୍ରହ୍ମାଣ୍ଡ ସିଂହ ତିନି ଲକ୍ଷ ଘୋଟିଲା।
I.
Kalia, Lakshman ବୀରବର ଏ ଯୋଉ ମଧୁର ରୂପକ ପ୍ରୀତି ଛାଡ଼ି ଦେଇଛି ସୂର୍ପଣଖା, ରସ ରୂପକ ପ୍ରୀତି ଛାଡ଼ିଦେଲେ ସୂର୍ପଣଖା।
ହଁ ହଁ
ବିଚାର କରିକି ଯାଇଥିଲେ, କେବଳ ମୁଁ ଜଣେ ପୁରୁଷକୁ ଆଲିଙ୍ଗନରେ ନିଜ ଇଚ୍ଛାରେ ବରଣ କରିକି କେବଳ ଆଲିଙ୍ଗନ ଏଇଠି ରସ ରୂପକ ପ୍ରୀତି କଲେ ପୁରୁଷ ମନୋନୀତ ହୁଅନ୍ତି।
କରିବି।
ବଚନ ରୂପକ ପ୍ରୀତି କଲେ ପୁରୁଷ ମନୋନୀତ ହୁଅନ୍ତି।
ଆଚ୍ଛା ଆଚ୍ଛା।
ମଧୁର ରୂପକ ପ୍ରୀତି କଲେ ପୁରୁଷ ମନୋନୀତ ହୁଅନ୍ତି।
ହୁଅନ୍ତି।
ବା ଅନୁନୟ ରୂପକ ପ୍ରୀତି ଯାଚିଲେ ସମସ୍ତେ କେବଳ ଆଲିଙ୍ଗନ କରନ୍ତି। ଏ ଯୋଉ ସୂର୍ପଣଖା ଯାଇଥିଲା କଳ୍ପନା ବିଚାର କରି, ଏ ଯୋଉ ପ୍ରୀତିରେ ଏ ପ୍ରକାର ଅକୀର୍ତ୍ତି ଥିବା ଯୋଗୁ ଆଜି ସଂସାର ଭିତରେ ସମସ୍ତେ କହନ୍ତି ଏ ପ୍ରୀତିରେ ସତେ ଭଲା କି ଭାବ ପଣ୍ଡିତ
କରି।
କହିବ ମତେ
ଶୁଣନ୍ତୁ ଏ ପ୍ରୀତିରେ ସତେ।
ଏ ହୋ।
ଅଳିଆ, ଆରେ ତୁ ପଚାରିଥିଲୁ। ଆଚ୍ଛା ମା, ସମସ୍ତିଙ୍କର ଭାବ ଥିଲା ପ୍ରୀତି କେତେ ପ୍ରକାର?
ହଁ ହଁ ହଁ
ଶୁଣି ପାରିଲ ପ୍ରୀତିର ଭାବ କେମିତି?
କେମିତି?
ଆରେ ମଧୁର ପ୍ରୀତି କେମିତି? ବଚନ ରୂପକ ପ୍ରୀତି କେମିତି? ରସାମୃତକ ପ୍ରୀତି କେମିତି?
ଆଚ୍ଛା ଆଚ୍ଛା।
କ୍ରୂର ଭାବନା ପ୍ରୀତି ଏଇଠି କ୍ରୂର ଭାବ କରି ସୂର୍ପଣଖା ଯାଇଥିବା ଯୋଗୁ ନାକ ଏବଂ କାନକୁ ଛେଦନ କରିଦେଇଥିଲେ ଲକ୍ଷ୍ମଣ ବୀରବର।
କେମିତି?
ଏଇଠି ନାକ କାନ ଛେଦନ ହେଲା ପରେ ପ୍ରୀତିରେ କେବଳ ଅକୃତି ପାଇଥିଲେ ସୂର୍ପଣଖା। ଅଳିଆ, ଜାଣିପାରିଲୁ?
ମାମୁଁ, ହଁ, ଜାଣିଲି। ଜାଣିଲି ଯେ ମାମୁଁ, ଏବେ ପ୍ରୀତି ଯାଚିବାରୁ ସୂର୍ପଣଖାର ନାକ କାନ କାଟିଦେଲେ ଲକ୍ଷ୍ମଣ। ତ ସେ ନାକ କାନ କାଟିବାରୁ ସେ ନାକ କାନ କଣ ହେଲା?
ଓ, ନାକ କାନ ଦୁଇଟା କୁଆଡ଼େ ଗଲା? ନା କୌଣସି ବ୍ୟାଘ୍ର କିମ୍ବା ଭଲ୍ଲୁକ ଖାଇଦେଲା?
କିଏ ଖାଇଲା ନା କୁଆଡେ ପକ୍ଷୀ ଉଡେଇ ନେଲା ନା ଜଳ ବୁଡେଇ ଦେଲା ନା ପବନ ଉଡେଇ ନେଲା, କଣ ହେଲା?
ନିଶ୍ଚୟ ଅଳିଆ। ଆରେ ରାମ ନାମ ଗୋଟି ଧର ରେ ଧନ, ରାମ ନାମ ଗୋଟି ଧର।
ହଉ।
ଆରେ ରାମ ନାମ ଗୋଟି ଧର ରେ ଧନ, ରାମ ନାମ ଗୋଟି ଧର। ଆରେ ରାମ ନାମ ଧରି ସଂସାର ତରିବୁ, ରାମ ନାମ ଧରି ସଂସାର ତରିବୁ, ଆରେ ଚଳିବୁ ଧର୍ମ ଦୁଆରରେ ବାପ, ରାମ ନାମ ଗୋଟି ଧର। ତୁ ତ ଚଳିବୁ ଧର୍ମ ଦୁଆରରେ ବାପ, ରାମ ନାମ ଗୋଟି ଧର।
ଆଚ୍ଛା।
ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆଜି ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କୁ ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ବୋଲ ପରମାତ୍ମା ପୁରୁଷ କି ବୋଲ କୌଶଲ୍ୟାନନ୍ଦନ ପ୍ରଭୁ ରାମଚନ୍ଦ୍ର କି।
ଜୟ। ଜୟ।